ଗୋଟିଏ ସମୟର କଥା, ମହିମା ସହରକୁ ପାଠ ପଢ଼ିବାକୁ ଆସିଥିଲା। ମହିମାର ଗୋଟିଏ ବହୁତ ଭଲ ସାଙ୍ଗ ଥିଲା, ଯାହାର ନାଁ ଥିଲା ମହିମା। ଗୋଟିଏ ଦିନ ମହିମାର ମାର ଫୋନ୍ ଆସିଲା ଆଉ ସେ ମହିମାକୁ ନିଜ ଭାଇର ବାହାଘର ପାଇଁ ଘରକୁ ଡାକିଲା। ମହିମା ତା ପରଦିନ ନିଜ ସାଙ୍ଗ ମନୀଷାକୁ ଏଇ ବିଷୟରେ କହିଲା। ଗେସ୍ what, ମୁଁ ଜୟପୁର ଯାଉଛି ମୋ ଭାଇର ବାହାଘରକୁ। ଆରେ ବାহ, ଏଇଟା ତ ବହୁତ ଖୁସିର କଥା। And darling, you are also coming. କୌଣସି ବାହାନା ଆଉ ଚଳିବନି। ହଁ ହଁ, ୱାଇ not, ମୁଁ ନିଶ୍ଚୟ ଯିବି ତୋ ସହିତ। ଦୁଇ ସାଙ୍ଗ ବହୁତ ଖୁସି ହେଇଗଲେ ଆଉ ଜୟପୁର ଯିବା ପାଇଁ ଦୁଇ ଜଣ ପ୍ରସ୍ତୁତି ହେଲେ। ଗୋଟିଏ ସପ୍ତାହ ପରେ ଦୁଇ ଜଣ ଯାଇ ଜୟପୁରରେ ପହଞ୍ଚିଲେ। ମହିମାର ଏତେ ବଡ଼ ଘର ଦେଖି ମନୀଷା ଆଶ୍ଚର୍ଯ୍ୟ ହୋଇ ରହିଲା। ସବୁଆଡ଼େ ଖାଲି ବାହାଘରର ପ୍ରସ୍ତୁତି ଚାଲିଛି। ଆସିଗଲା ମୋ ଝିଅ। ଆଉ ଦେଖ ମୋ ସାଙ୍ଗରେ କିଏ ଆସିଛି, ମୋ ସାଙ୍ଗ ମନୀଷା। ଆରେ ଝିଅ, ଆସେ ଆସେ, ଆକୁ ନିଜ ଘର ହିଁ ଭାବ ତୁ। ହଁ ମା। ଚାଲ ମନୀଷା, ଯାଇକି ଭାଇଙ୍କୁ ଦେଖା କରିବା। ଦୁଇ ସାଙ୍ଗ ଯାଇକି ମହିମାର ଭାଇ ସହିତ ଦେଖା କଲେ। ରାହୁଲ ନିଜ ଭଉଣୀକୁ ଦେଖିକି ବହୁତ ଖୁସି ହେଇଗଲା।
ଆରେ, କେତେ ଦିନ ଲଗେଇଦେଲୁ ଆସିବାରେ, ଯେମିତି ପାଖ ଘର ମାଉସୀ ବାହାଘର।
ଆରେ ଭାଇ, ଟିକେ ଏକ୍ଜାମ ପାଇଁ ରହିବାକୁ ପଡିଲା, କିନ୍ତୁ ମୁଁ ଆସିଗଲି ନା। ଏବେ ଦେଖିବୁ ତୋ ବାହାଘର ଆମେ କେତେ ମଜା କରିବୁ।
ହେଲେ ସବୁଠୁ ଆଗରେ ୟା ସହିତ ଇଣ୍ଟ୍ରୋଡ୍ୟୁସ କରା।
ଆରେ ଆରେ, ମୁଁ ଭୁଲି ଗଲି, ଇଏ ହଉଛି ମୋ ଫ୍ରେଣ୍ଡ ମନୀଷା। ମହିମା ତାପରେ ମନୀଷାକୁ ରୁମ୍ ଦେଖେଇଲା, ଯାହା ରାହୁଲ ସହିତ ହିଁ ଥିଲା। ଦୁଇ ଜଣ ରୁମ୍ ଭିତରକୁ ଯାଇ ଖଟରେ ଶୋଇପଡ଼ିଲେ ଆଉ ଦୁଇ ଜଣଙ୍କର ଆଖି ଲାଗିଗଲା। ତା ପରଦିନ ଦୁଇ ଜଣ ଭଲରେ ରେଡି ହେଇ ବାହାଘରର ପ୍ରସ୍ତୁତିରେ ଲାଗିଗଲେ। 2 ଦିନ ପରେ ରାହୁଲର ବାହାଘର ହେଇଗଲା ଆଉ ତାଙ୍କ ଘରକୁ ଗୋଟିଏ ସୁନ୍ଦରୀ ବୋହୂ ଆସିଲା। ଆରେ ମହିମା, ତୋ ଭାଉଜ ଏମିତି ଓଢ଼ଣୀ କାଇଁ ପକେଇଛନ୍ତି? ଆରେ ସାଙ୍ଗ, ଏଇଟା କଣ ସହର? ଏଠି ବଡ଼ ବଡ଼ ଲୋକ ବି ମୁଣ୍ଡରେ ଓଢ଼ଣା ଦେଇ ଚାଲନ୍ତି। ପୁରା ବାହାଘର ଭଲରେ ସରିଗଲା। ତା ପରଦିନ ମହିମା ଆଉ ମନୀଷାକୁ ସହରକୁ ଯିବାର ଥିଲା, କାହିଁକିନା କଲେଜର ଛୁଟି ବହୁତ ହୋଇଯାଇଥିଲା। ମନୀଷାକୁ ସହରକୁ ଯିବାକୁ ଜମାରୁ ଇଚ୍ଛା ନଥିଲା। ତା ମନ ବହୁତ ଦୁଃଖ ଥିଲା। ଯେତେବେଳେ ମହିମା ଶୋଇଥିଲା, ମନୀଷା ନିଦରୁ ଉଠିକି ଏପଟ ସେପଟ ବୁଲୁଥିଲା। ବୁଲି ବୁଲି ମନୀଷା ବାଲକନିରେ ଯାଇକି ଠିଆ ହୋଇଗଲା। ବାହାରେ ବହୁତ ସୁନ୍ଦର ପାଗ ହୋଇଥାଏ ଆଉ ଥଣ୍ଡା ଥଣ୍ଡା ପବନ ବି ଚାଲୁଥିଲା। ତେବେ ହଠାତ୍ ତାର ଧ୍ୟାନ ନୂଆ ବୋହୂ ଉପରକୁ ଗଲା। ଆରେ, ଇଏ ଏତେ ରାତିରେ ଛାତ ଉପରକୁ କାହିଁ ଯାଉଛି? ମନୀଷା ତାର ପଛେ ପଛେ ଚାଲୁଥିଲା ଆଉ ଛାତରେ ଯାଇ ପହଞ୍ଚିଗଲା। ଛାତ ଉପରେ ସେ ଧୀରେ ଧୀରେ ଚାଲି ଚାଲି ଯାଉଥିଲା। ତାପରେ ସେ ନିଜ ଓଢ଼ଣୀକୁ କାଢ଼ିଦେଲା ଆଉ ଆକାଶରେ ପୁରା ଚାନ୍ଦକୁ ସେ ଦେଖୁଥିଲା। ଆଜି ଚାନ୍ଦିନୀ ରାତି ଆଉ ମୋ ଲକ୍ଷ୍ୟ ବି ପୂରଣ ହେଲା। ଶେଷରେ ମୁଁ ଏ ବଂଶର ବୋହୂ ହେଇ ହିଁ ଗଲି। ମୁଁ ଏବେ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ହେ ଭଗବାନ, ଏ ମହିମାର ଭାଉଜ ଏମିତି ହସୁଛନ୍ତି କାହିଁକି? କଣ ହେଇଛି ୟାଙ୍କୁ? ମନୀଷା ସବୁ ଜିନିଷ ଲୁଚି ଲୁଚି ଦେଖୁଥିଲା। ତେବେ ହଠାତ୍ ତା ଭାଉଜ ପଛକୁ ବୁଲିଲା ଆଉ ତାପରେ ତା ଚେହେରା ଦେଖି ମନୀଷା ସଙ୍ଗେ ସଙ୍ଗେ ତଳେ ବସି ପଡ଼ିଲା। ସେ କୌଣସି ସୁନ୍ଦରୀ ଝିଅ ନୁହେଁ, ଡାହାଣୀ ଥିଲା। ମନୀଷାର ତା ପାଟିରୁ ଶବ୍ଦ ହିଁ ବାହାରୁ ନଥିଲା। ସେ ଭାବି ପାରୁନଥିଲା ଯେ ସେ କଣ କରିବ, କଣ କହିବ। ସେ ଯେମିତି ସେମିତି କରି ନିଜକୁ ସମ୍ଭାଳିଲା ଆଉ ନିଜ ରୁମକୁ ସେ ଦୌଡ଼ିକି ଚାଲିଗଲା। ମହିମା, ମହିମା, ଜଲ୍ଦି ଉଠ ମହିମା। କଣ ହେଲା ମନୀଷା? ଡରୁଛୁ କାଇଁ? ଭଲ ସ୍ୱପ୍ନ ଦେଖିଲୁ କି? ସ୍ୱପ୍ନ ନୁହେଁ, ସତ ଦେଖିଲି। ତ ଭାଉଜ ସେ ଆଉ କିଏ, ସେ ଗୋଟେ ଡାହାଣୀ। ମୁଁ ତାଙ୍କୁ ଏବେ ହସିବାର ଦେଖିଲି ଛାତରେ, ଆଉ ସେ ଆକାଶରେ ଚାନ୍ଦ ଦେଖି ହସୁଥିଲେ ଆଉ ସେ କହୁଥିଲେ ସମସ୍ତଙ୍କୁ ମାରିଦେବେ। ଡାର୍ଲିଂ, ତୁ ବି କେମିତିଆ କେମିତିଆ ଥଟ୍ଟା କରୁଛୁ। ଚାଲ, ଏବେ ତୋର ଡାଉଟ୍ କ୍ଲିୟର କରୁଛି। ଚାଲ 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 ଚାଲ, ଜଲ୍ଦି ଚାଲ। ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମହିମା ମନୀଷାର ଗୋଟିଏ କଥା ଶୁଣିଲାନି ଆଉ ତା ହାତ ଧରିକି ସେ ତା ଭାଇ ରୁମକୁ ନେଇଗଲା। ତାପରେ ସେ କବାଟ ଖଟଖଟ କଲା। ଭିତରୁ ତା ଭାଉଜ କବାଟ ଖୋଲିଲେ ଆଉ ସେ ଏବେ ବି ମୁଣ୍ଡରେ ଓଢ଼ଣା ଦେଇଥିଲା। ଆରେ ଦିଦିମାନେ, କୁହ, କଣ ହେଲା କି ଅସୁବିଧା? କିଛି ନାହିଁ, ମୋ ସାଙ୍ଗ ଗୋଟେ ଖରାପ ସ୍ୱପ୍ନ ଆସିଲା ତ ସେଇଥିପାଇଁ ନେଇକି ଆସିଲି। ତେବେ ତମେ ପ୍ରଥମେ ନିଜ ଓଢ଼ଣୀଟା ଉଠାଅ, ମୋ ସାଙ୍ଗ ତମ ମୁହଁ ଦେଖିବାକୁ ଚାହୁଁଛି। ହଁ ଦିଦି, ଏବେ କରୁଛି। ଓଢ଼ଣୀବାଲି ବୋହୂ ଯେତେବେଳେ ନିଜ ଓଢ଼ଣୀ କାଢ଼ି ମୁହଁ ଦେଖେଇଲା, ତାର ଏତେ ସୁନ୍ଦର ମୁହଁ ଦେଖିକି ମହିମା ଆଶ୍ଚର୍ଯ୍ୟ ହୋଇ ଅନେଇଲା। ମନେ ମନେ ସେ ଏୟା ଚିନ୍ତା କଲା ଯେ ଏଇଟା କେମିତି ସମ୍ଭବ, ସେ ଏବେ ହିଁ ତାର ଡାହାଣୀ ରୂପ ଦେଖିକି ଆସିଲା। ମହିମା ପୁଣି ଥରେ ମନୀଷାର ହାତ ଧରିଲା ଆଉ ତାକୁ ସେଇଠୁ ଚାଲିଯିବା ପାଇଁ କହିଲା। ମନୀଷା ଆଉ ମହିମା ପୁଣି ଥରେ ନିଜ ରୁମକୁ ଯାଉଥିଲେ। ତେବେ ଯାଉ ଯାଉ ମନୀଷା ଯେତେବେଳେ ପଛକୁ ବୁଲିକି ଦେଖିଲା, ତେବେ ସେ ଓଢ଼ଣୀବାଲି ବୋହୂର ମୁହଁର ସେ ହସ ତାକୁ ଆହୁରି ଚିନ୍ତାରେ ପକେଇଦେଲା। ସେ ମନୀଷାକୁ ଦେଖିକି ଏମିତି ହସୁଥିଲା ଯେମିତି ତାକୁ ଚେତାବନୀ ଦଉଛି କି ଆଗକୁ ଯେମିତି ସେ ଆଉ ମୁଣ୍ଡ ନ ଖେଳେଇବ। ମନୀଷାକୁ ଏସବୁ ଜିନିଷ ଠିକ୍ ଲାଗୁନଥିଲା। ସେ କେବଳ ଏତିକି ବୁଝିପାରୁଥିଲା, ସେଇ ଜାଗାରେ ରହିକି ହିଁ ସେ କିଛି ଠିକ୍ କରିପାରିବ ଆଉ ଯେମିତି ସେମିତି କରି ସେ ଓଢ଼ଣୀବାଲି ବୋହୂର ସତକୁ ସମସ୍ତଙ୍କ ସାମ୍ନାରେ ଆଣିବାର ଅଛି, ନହେଲେ ସମସ୍ତଙ୍କ ଜୀବନ ବିପଦରେ। ତା ପରଦିନ ମନୀଷା ସହରକୁ ଯିବା ପାଇଁ ସିଢ଼ିରୁ ବ୍ୟାଗ୍ ଧରିକି ଓହ୍ଲଉଥିଲା। ତେବେ ସେ ସିଢ଼ିରୁ ପଡ଼ିଯିବାର ଆକ୍ଟିଂ କରୁଥିଲା। ଆଃ, ମୁଁ ପଡ଼ିଗଲି। ହେ ଭଗବାନ, ଇଏ କ'ଣ ହେଇଗଲା? ମୋ ଗୋଡ଼ ଭାଙ୍ଗିଗଲା। ହେ ଭଗବାନ, ଇଏ କ'ଣ ହେଇଗଲା? ଭାଇ, ଜଲ୍ଦି ଆସ, ତାକୁ ରୁମକୁ ନେଇଯାଅ। ଓଢ଼ଣୀ ତଳୁ ସେ ବୋହୂ ସବୁ କିଛି ଦେଖୁଥିଲା। ତାର ଏତେ ସାହସ ଯେ ଇଏ ମୋ ସ୍ୱାମୀ କୋଳକୁ ଯିବ? ୟାକୁ ତ ମୁଁ ଦେଖିନେବି। ଏଇ, ଏଇଠି କ'ଣ ଠିଆ ହେଇ ଅନେଇଛୁ? ଶୀଘ୍ର ଚାଲ ରୋଷେଇ ଘରକୁ, ହଳଦୀ, କ୍ଷୀର ଆଉ ବାମ୍ ନେଇକି ଆସେ ମନୀଷା ପାଇଁ। ହଁ ମା। ଓଢ଼ଣୀବାଲି ଡାହାଣୀ ତା ଶାଶୁ ସହିତ ରୋଷେଇ ଘରକୁ ଗଲା ଆଉ କ୍ଷୀର ହଳଦୀର ଗ୍ଲାସ ପ୍ରସ୍ତୁତ କଲା। ତା ଶାଶୁ ବି ସେଇ ଜାଗାରେ ଠିଆ ହୋଇ ରୋଷେଇ ଘରେ କାଢ଼ା ପ୍ରସ୍ତୁତି କରୁଥିଲା। ଭିତରେ ଭିତରେ ସେ ବହୁତ ଜଳୁଥିଲା। ସେ କ୍ଷୀରରେ କିଛି ଯାଦୁ କରିଦେଲା ଆଉ ସିଧା ଯାଇକି ମନୀଷାକୁ ଦେଇଦେଲା। ମନୀଷାକୁ ଟିକେ ସନ୍ଦେହ ଥିଲା, ନିଶ୍ଚୟ କ୍ଷୀରରେ କିଛି ଗଡ଼ବଡ଼ ଅଛି। ସେଥିପାଇଁ ସେ କ୍ଷୀର ଗ୍ଲାସଟାକୁ ସେଇଠି ଫୋପାଡ଼ି ଦେଲା। ଆରେ ବୋଉ, କେମିତିଆ ଗ୍ଲାସ ଧରୁଛୁ କି? ଦେଖୁନୁ, କ୍ଷୀର ଗ୍ଲାସଟା ପଡ଼ିଗଲା, ଯା ପୋଛିଦେ ଯା। ସମସ୍ତେ ମନୀଷାର ଯତ୍ନ ନେବାରେ ବ୍ୟସ୍ତ ହେଇଗଲେ ଆଉ କିଛି ଦିନ ପାଇଁ ତାଙ୍କର ସହରକୁ ଯିବା କ୍ୟାନସଲ ହେଇଗଲା। ଓଢ଼ଣୀବାଲା ବୋହୂର ଏଇସବୁ ଅବସ୍ଥା ଦେଖି ହେଉନଥିଲା। ସେ ରାତି ହବାର ଅପେକ୍ଷା କରିଥିଲା। ଯେମିତି ହିଁ ରାତି ହେଲା ଆଉ ସମସ୍ତେ ଶୋଇପଡ଼ିଲେ, ସେ ଛାତକୁ ଗଲା ଆଉ ଓଢ଼ଣୀଟିକୁ ଉପରକୁ କରି ଆକାଶରେ ଚାନ୍ଦକୁ ଅନେଇଥିଲା। ମତେ ଶକ୍ତି ଦରକାର, ମତେ ଶକ୍ତି ଦରକାର। ଯଥାଶୀଘ୍ର ମୁଁ ଏମାନଙ୍କୁ କଷ୍ଟ ଦେଇପାରିବି ଯେମିତି ଶକ୍ତି ଦରକାର। କିନ୍ତୁ ସର୍ବପ୍ରଥମେ ମତେ ସେ ଝିଅର ଜୀବନ ଦରକାର, ଆଉ ତାପରେ ମୁଁ ସମସ୍ତଙ୍କୁ ଦେଖିବି। ଥରେ ମୁଁ ସମସ୍ତଙ୍କ ଖେଳ ସାରିଦିଏ, ତାପରେ ରାହୁଲ ଆଉ ମୁଁ ବହୁତ ଶାନ୍ତିରେ ରହିବୁ ଆଉ ମୁଁ ମୋର ଡାହାଣୀ ବଂଶକୁ ଆଗକୁ ବଢ଼େଇବି। ଡାହାଣୀ ଛାତ ଉପରେ ହିଁ କଣ୍ଢେଇ ରଖି ଯାଦୁ କରୁଥିଲା। ମନୀଷା ଆଉ ମହିମା କିଛି ଦୂରରେ ଠିଆ ହୋଇ ତାକୁ ଦେଖୁଥିଲେ। ଡାହାଣୀ ଗୋଟେ ଛୁଞ୍ଚି ନେଇ କଣ୍ଢେଇରେ ଫୁଟେଇବା ଆରମ୍ଭ କଲା। ଛୁଞ୍ଚି ଫୁଟେଇବା ଦ୍ୱାରା ମନୀଷା ହାତରୁ ରକ୍ତ ବାହାରିଲା। ଦେଖ ମହିମା, ଦେଖ, ମୁଁ କହିଥିଲି ନା ତୋ ଭାଉଜ ଗୋଟେ ଡାହାଣୀ। ଦେଖ, ମୋ ହାତରୁ ରକ୍ତ ବାହାରୁଛି। ହେ ଭଗବାନ, ଏସବୁ କଣ ହେଇଗଲା? ଆମେ କୋଉ ଡାହାଣୀକୁ ଘରକୁ ଆଣିଲୁ? ଆମେ ଭାବୁଥିଲୁ ବହୁତ ସଂସ୍କାରୀ ଘରର ସବୁ ଜିନିଷକୁ ଲଜ୍ଜାରେ ରଖୁଛି, ହେଲେ କିଏ ଜାଣିଥିଲା ଡାହାଣୀ ନିଜ ମୁହଁ ଲୁଚେଇବା ପାଇଁ ସେ ଓଢ଼ଣୀ ବ୍ୟବହାର କରୁଛି। ହଁ, ମୁଁ ଏଇ କଥା କେବେଠୁ କହିବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ଜାଣି ହିଁ ପାରୁନ। ମୋ ଭାଇ ତ ବିଚରା ଜାଣି ବି ନଥିବ ତା ସ୍ତ୍ରୀ ଅଛି ଗୋଟେ ଡାହାଣୀ। ତୁ କିଛି କର ନା ମନୀଷା। ମୁଁ ସବୁ ଜାଣିଛି ଯେ ମତେ ଆଉ କଣ କରିବାର ଅଛି ଏବେ। ତା ଆଗରୁ ମୁଁ ଜଣେ ବାବାଙ୍କୁ ଫୋନ କରିଦେଇଥିଲି। ସେ କହିଛନ୍ତି ବାସ୍ ଆମକୁ ଯେମିତି ସେମିତି କରିକି 2 ଦିନ ଶାନ୍ତିରେ ବିତେଇବାର ଅଛି। ତାପରେ ପୂର୍ଣ୍ଣିମା ରାତିରେ ଓଢ଼ଣୀବାଲି ବୋହୂର ସତ ସମସ୍ତଙ୍କ ସାମ୍ନାରେ ଥିବ ଆଉ ତାଠୁ ଆମକୁ ଶାନ୍ତି ବି ମିଳିଯିବ। ତାପରେ ଯେମିତି ସେମିତି କରି 2 ଦିନ ବିତିଗଲା ଆଉ ଦୁଇ ସାଙ୍ଗ ଦିନେ ଛାତ ଉପରକୁ ଆସିଲେ ଆଉ ଯୋଉ ଜାଗାରେ ଡାହାଣୀ ନିଜର ଯାଦୁ କରୁଥାଏ, ସେଇ ଜାଗାରେ ଗୋଟେ ତାଟିଆରେ କ୍ଷୀରି ରଖିଦେଲେ। କିଛି ସମୟରେ ଡାହାଣୀ ସେ ଜାଗାକୁ ଆସିଲା। ମନୀଷା ଆଉ ମହିମା ଅନ୍ୟ ଘର ଲୋକଙ୍କ ସହିତ ଠିଆ ହୋଇ ଡାହାଣୀର ଅପେକ୍ଷାରେ ହିଁ ରହିଥିଲେ। କିଛି ସମୟରେ ଡାହାଣୀ ସେ ଜାଗାକୁ ଆସିଲା ଆଉ ନିଜ ଓଢ଼ଣୀ କାଢ଼ିକି କ୍ଷୀରିକୁ ସେଇ ଜାଗାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଡାହାଣୀ କିଛି ବୁଝିପାରୁନଥିଲା। ସେ କ୍ଷୀରି ଦେଖୁ କିନ୍ତୁ ନିଜକୁ ଅଟକେଇ ପାରୁନଥିଲା। ସେ ତାଟିଆକୁ ଉଠେଇଲା ଆଉ କ୍ଷୀରିକୁ ଚାଖିଲା। ଯେମିତି ସେ କ୍ଷୀରି ଖାଇଲା, ତାର ବାନ୍ତି ଆରମ୍ଭ ହେଇଗଲା। ଇଏ କଣ? ମୋର କଣ ହଉଛି? ଡାହାଣୀ ତଳେ ପଡ଼ିଗଲା ଆଉ ସବୁ ଘର ଲୋକ ଦୌଡ଼ିକି ଚାଲି ଆସିଲେ। ତାର ଅନ୍ତ ଆସିଗଲାଣି। ସେ ମୋ ହାତ ତିଆରି କ୍ଷୀରି ବି ଖାଇଲାନି। ଏଇ ସବୁ ଜିନିଷ ପାଇଁ ତୁ ଦାୟୀ। ମତେ ତତେ ସେଇଦିନ ହିଁ ମାରିଦବାର ଥିଲା। ହଁ, ହେଲେ ତୁ ବହୁତ ଡେରି କରିଦେଲୁ। ଡାହାଣୀ ସେଠି ଛଟପଟ ହେଇକି ଜଳି ଯାଉଥିଲା। ନିଆଁର ଧାସରେ ତା ଶରୀର ଜଳୁଥିଲା ଆଉ ଜହ୍ନର ରଶ୍ମି ତା ଉପରକୁ ଓଲଟା ହିଁ ପ୍ରୟୋଗ ହେଇଯାଉଥିଲା। ସେ ପାଉଁଶ ହେଇଗଲା ଆଉ ଓଢ଼ଣୀବାଲି ଡାହାଣୀରୁ ମୁକ୍ତି ମିଳିଲା। କିନ୍ତୁ ରାହୁଲ ବହୁତ ଦୁଃଖୀ ଥିଲା। ତା ପରଦିନ ମନୀଷା ଆଉ ମହିମା ସହରକୁ ଯାଉଥିଲେ। କିନ୍ତୁ ଯାଉ ଯାଉ ରାହୁଲର ମା ବାପା ମନୀଷାକୁ କହିଲେ,
ତମେ କଣ ଆମ ପୁଅକୁ ବାହା ହବ?
ମନୀଷା ଏ କଥା ଶୁଣି ହସିଦେଲା ଆଉ ତାପରେ ମନୀଷା ସହରକୁ ଚାଲିଗଲା ଆଉ ରାହୁଲ ତାର ପାଠପଢ଼ା ପୂରା ହେବାର ଅପେକ୍ଷା କରିଥିଲା ଆଉ ସହରରୁ ଆସିବାର ଅପେକ୍ଷା ବି କରିଥିଲା। ପାଠ ସରିଲା ପରେ ଦୁଇ ଜଣଙ୍କର ବାହାଘର ଧୁମଧାମରେ ହେଲା ଆଉ ମନୀଷା ମହିମାର ଭାଉଜ ହେଇଗଲା।